ଲୋୟର ପିଏମଜିରେ ଯେଭଳି ଭାବରେ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଏଠାରେ ଆସି କଂଗ୍ରେସର କର୍ମୀମାନେ ଯୋଗ ଦେଇଛନ୍ତି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ। କାରଣ ଆଜି ଆସି ପହଞ୍ଚୁଛନ୍ତି ଇଣ୍ଡିଆର ଯେ କଂଗ୍ରେସ ପ୍ରେସିଡେଣ୍ଟ ରହିଛନ୍ତି ମଲ୍ଲିକାର୍ଜୁନ ଖଡଗେ ଆସୁଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଭରି ହୋଇ ରହିଛି ଏବଂ ଲୋକମାନେ ହଜାର ହଜାର ସଂଖ୍ୟାରେ ଆସି ଏଠି ପହଞ୍ଚିଛନ୍ତି। ଆସନ୍ତୁ ଲୋକମାନଙ୍କ ପାଖରୁ ପ୍ରତିକ୍ରିୟା ନେବା, କେତେ ଉତ୍କଣ୍ଠା ଭରି ରହିଛି ତାଙ୍କ ଭିତରେ ଆଉ କ'ଣ ପାଇଁ ସେ ଏଠାକୁ ଆସିଛନ୍ତି।
ଆଜି ଆପଣ ଦେଖୁଛନ୍ତି ଆମର ବିଶାଳ ସମାବେଶ। ଆମର ଏଆଇସିସି ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡଗେ ଆସୁଛନ୍ତି। ଆଜି ସାରା ଓଡ଼ିଶାରୁ ଆଜି କଂଗ୍ରେସ ପ୍ରେମୀମାନେ ଉତ୍ସାହିତ ହୋଇଛନ୍ତି ଆଜି ତାଙ୍କୁ welcome କରିବାକୁ। ଆଜି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଶତାଧିକ କଂଗ୍ରେସ କର୍ମୀ ଆଜି ଆସିଛନ୍ତି ଖଡଗେଜୀକୁ ସ୍ୱାଗତ କରିବାକୁ ଏବଂ ଶରତ ପଟ୍ଟନାୟକ ନେତୃତ୍ୱକୁ ସୁଦୃଢ଼ କରିବା ପାଇଁ।
ଏ ଯେଉଁ ଅରାଜକତା ହେଉଛି।
ଏଠି କାହିଁକି ଆସିଛ? କାହାକୁ ଭେଟିବା ପାଇଁ ଆସିଛ?
ଆମେ ଆସିଛୁ ତାଙ୍କୁ ମହମ୍ମଦ ମୋକିମକି ଭେଟିବାକୁ।
ଆଜି ଆସୁଛନ୍ତି କିଏ ଓଡ଼ିଶା? ଆଜି ଆସୁଛନ୍ତି କିଏ?
ଏ ଯୋଉ କ'ଣ ତାଙ୍କ ନାଁଟା ମନେ ପଡୁନି।
ମଲ୍ଲିକାର୍ଜୁନ ଖଡଗେ।
ହଁ, ମଲ୍ଲିକାର୍ଜୁନ ଖଡଗେ।
ସେ କିଏ?
ସିଏ ହେଉଛନ୍ତି ଆମ କଂଗ୍ରେସର ଗୋଟେ ବରିଷ୍ଠ ଅଧିକାରୀ।
ଆଜି ପୁରା ପ୍ରଥମ ଥର ସେ ଆସୁଛନ୍ତି ଓଡ଼ିଶା? ପ୍ରଥମ ଥର ଓଡ଼ିଶା ଆସୁଛନ୍ତି?
ମୁଁ ଜାଣିଛି ପ୍ରଥମ ଥର, କାରଣ ମୁଁ ବାହାରେ ରହୁଥିଲି, ମୁଁ ଏ ବିଷୟରେ କିଛି ଜାଣିନି।
ବୁକିଂ ଭୋଟ ଦେବା ପାଇଁ। ବୁକିଂ।
କି କଣ କରିବା ପାଇଁ?
ଭୋଟ।
ଆଜି ତ ଭୋଟ ଦେବାର।
ନାଇଁ, ସେ ଡକାଇଛନ୍ତି ରାଲିରେ।
ଆଜି ଓଡ଼ିଶା କିଏ ଆସୁଛନ୍ତି?
ହଁ।
ଓଡ଼ିଶା କିଏ ଆସୁଛନ୍ତି?
ଖଡଗେ ସାର୍ ଆସୁଛନ୍ତି। ଖଡଗେ କିଏ? ପେସେଣ୍ଟ ଆସୁଛନ୍ତି, ଏଠିକି ଆସୁଛନ୍ତି ବୋଲି ମୁକିମ ବାବୁ ଆମକୁ ଡକାଇଛନ୍ତି, ଆସିବେ। ସିଏ।
କୋଉଠୁ ଆସୁଛନ୍ତି?
ଜବ୍ରାରୁ ଆସିଛୁ।
କାହିଁକି ଆସିଛନ୍ତି?
ଦେଖିବା ପାଇଁକା, ବୁଲିବା ପାଇଁକା।
କାହାକୁ?
କପଟର ନାଁ ଜାଣିନୁ ଆମେ।
ଜାଣିନାହାନ୍ତି? କିଏ ଡାକିଲେ ଆସୁଛନ୍ତି ଜାଣିନାହାନ୍ତି? ମାଉସୀ, କିଏ ଡାକିଛନ୍ତି କି ଆସିବା ପାଇଁ? କେହି ତ କହିଥିବେ।
ଆମ ସାହିର କପଟର ଯିଏ।
କର୍ପୋରେଟର କହିଲେ ଆସିବା ପାଇଁ। କାହାକୁ ଭେଟିବାକୁ କାହାକୁ ଆସିଛନ୍ତି ଜାଣିନାହାନ୍ତି? କାହାକୁ ଭେଟିବାକୁ ଆସିଛନ୍ତି ଜାଣିନାହାନ୍ତି? ଜାଣିନାହାନ୍ତି? ଏଇ ଯୋଉ ହାତରେ ଯୋଉ ଧରିଛନ୍ତି ଇଏ କିଏ ଜାଣିନାହାନ୍ତି?
ନା, ଜାଣିନୁ।
ତୁଳସୀପୁର।
ଏଇଠି କାହିଁକି ଆସିଛ?
ଏଇ ମିଟିଂ ହଉଛି।
କାହାର ମିଟିଂ?
ଏ ମୁଁ ଜାଣିନି।
କିଏ କହିଲେ ଆସିବାକୁ?
ଆମ ସାହି ଲୋକ।
ସାହି ଲୋକ କହିଲେ?
କଟକରେ।
ହଁ?
କଟକରେ।
କାହିଁକି ଆସିଛ ଏଠିକି?
ଆମ ନେତା ଆସୁଛନ୍ତି, ଆସୁଛୁ।
କିଏ ତମ ନେତା?
କଂଗ୍ରେସ ପାର୍ଟି ଆମ ଲୋକ ଆଜ୍ଞା।
ନେତା କିଏ?
ନେତା ମୋକିମ।
ମୋକିମ। ଆଚ୍ଛା, ଏଇଠି କିଏ ଆଜି ଓଡ଼ିଶା କିଏ ଆସୁଛନ୍ତି ଜାଣିଛନ୍ତି?
ଏଇ ମୋକିମ ଆସୁଛନ୍ତି ଆମେ ଜାଣିଛୁ, ଆଉ କିଏ ଆସୁଛନ୍ତି ଜାଣିନୁ।
आप कहाँ से आए हैं?
बालेश्वर।
बालेश्वर से। अच्छा, बालेश्वर से कौन कौन आए और आपके साथ?
दो बस आया।
इधर क्यों आए हैं? इधर भुवनेश्वर, बालेश्वर से भुवनेश्वर आप क्यों आए हैं?
वो मीटिंग के लिए, मीटिंग के लिए आए।
आज ओडिशा को कौन आने वाले हैं, आपको पता है?
नहीं, वो मालूम।
नहीं मालूम। पैसा वैसा मिल रहा है यहाँ पे आए हैं जो?
अच्छा, ठीक है।
पैसा मिल रहा है? कितना पैसा?
पैसा हाई है, पैसा पूरा हाई है।
पैसा बस देंगे, पैसा देंगे ऐसा बोल के लाए हैं क्या कि आप आइए हम आपको पैसा देंगे? नहीं देंगे। କାହିଁକି ଆସିଛ?
ଆଇଛୁ ଦୁଃଖ ପାଇଁ, ଆଉ ପେଟ ପୋଡ଼ି ଯାଉଛି ତ ଆଉ କ'ଣ କରିବୁ?
ଦୁଃଖ ପାଇଁ? ଏଠି କିଏ ତମ ଦୁଃଖ ଶୁଣିବ କି?
କିଏ ଶୁଣିବ ଆଉ ଯିଏ ଆଣିଛି ସିଏ।
ଆଜି କଣ ହଉଛି ଜାଣିଛ ଏଠି?
ଆଜି ହଉଛି ରାଲି।
ରାଲି? କଣ ପାଇଁ ରାଲି ହଉଛି?
ମୁଁ କହିପାରିବିନି ସେଟା।
କହିପାରିବନି? କିଏ କହିଲେ ଏଠି ଆସିବା ପାଇଁ?
ନେତା।
ହାଁ?
ନେତା।
କର୍ପୋରେଟର କହିଲେ? ଯାଅ। କିଏ ଆସୁଛନ୍ତି ଓଡ଼ିଶା ଆଜି ଜାଣିଛ? ଜାଣିନ? କିଏ ଆସୁଛନ୍ତି?
ମନ୍ତ୍ରୀ।
ହାଁ?
ମନ୍ତ୍ରୀ।
କୋଉ ମନ୍ତ୍ରୀ? କୋଉ ଦଳର ମନ୍ତ୍ରୀ?
ରାହୁଲ ଗାନ୍ଧୀ।
ହାଁ?
ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ। ମାଉସୀ, କାହିଁକି ଆସିଛ ଏଠିକି?
ଆମେ ଆସିଛୁ ମହମ୍ମଦ ମୁକିମଙ୍କ ପାଇଁ। ତାଙ୍କୁ ଦେଲେ ଭୋଟ ସେ ବହୁତ ଉନ୍ନତି କରୁଛନ୍ତି।
କାହାକୁ ଦେବା ପାଇଁ ଭୋଟ?
ମହମ୍ମଦ ମୁକିମକୁ ଆମର ଭୋଟ ଦେବାକୁ ପଡ଼ିବ।
ଆଜି ତ ଭୋଟ ପାଇଁ କିଛି ନାହିଁ।
ନା, ଏଇଟା ଆମର ଆସିଲୁ ଖୁସିରେ, ପାଇଲେ ସିଏ ଇସ୍ତଫା ଦେଇ ଦେଇଥିଲେ ତାଙ୍କୁ, ଆଜି ସିଏ ପାଇଗଲେ।
ଆଚ୍ଛା, ଆଜି ଓଡ଼ିଶା କିଏ ଆସୁଛନ୍ତି ଜାଣିଛନ୍ତି?
ଆଜ୍ଞା?
ଆଜି ଓଡ଼ିଶା କିଏ ଆସୁଛନ୍ତି ଜାଣିଛନ୍ତି? ଆସିଛନ୍ତି?
ଓଡ଼ିଶାରେ ତ ଆମର ତ ଏଇ ଓଡ଼ିଶା ଭିତରେ ସେଇ ମହମ୍ମଦ ମୁକିମ, ଶରତ ପଟ୍ଟନାୟକ, ଏଇ ସବୁ, ଆଉ କିଏ?
କଂଗ୍ରେସ ପ୍ରେସିଡେଣ୍ଟ କିଏ ହେଇଛନ୍ତି ଏଥର?
ଆମର ପ୍ରେସିଡେଣ୍ଟ ଅଛନ୍ତି ଗିରିବାଳା।
ମଲ୍ଲିକାର୍ଜୁନ ଖଡଗେ କିଏ ପୁଣି?
ସିଏ ଭୁବନେଶ୍ୱରରେ ବୋଧେ ହେଲା।
ମଲ୍ଲିକାର୍ଜୁନ ଖଡଗେ ଭୁବନେଶ୍ୱରରେ।
ଲିଙ୍ଗରାଜ ମନ୍ଦିରଠୁ ଆସିଛୁ।
କୋଉଠୁ ଆସିଛ?
ଲିଙ୍ଗରାଜ ମନ୍ଦିର।
ମାନେ ଏଇ ଭୁବନେଶ୍ୱରରୁ ହିଁ ଆସିଛ? କାହିଁକି ଆସିଛ ଏଠିକି?
ଆଜ୍ଞା ଆସିଛୁ ଆଜ୍ଞା, ରାଲିରେ ଆଇଛୁ ଆଉ ସେ ଡାକିକିରି ଆଣିଥିଲେ।
ରାଲି ଅଛି ବୋଲି?
ହଁ, ସେ ଡାକିକିରି ଆଣିଥିଲେ।
ରାଲିଟା କିଏ କରାଉଛି?
କଂଗ୍ରେସ ପାର୍ଟି।
କଂଗ୍ରେସର ଏବେ କିଏ ଅଛନ୍ତି? ଆମର ଇଣ୍ଡିଆର ପ୍ରେସିଡେଣ୍ଟ କିଏ କଂଗ୍ରେସର?
ଆମର ମୁକିମ ଭାଇ।
ଇଣ୍ଡିଆର କିଏ ହେଇଛନ୍ତି? ଆଜି ଓଡ଼ିଶା କିଏ ଆସିଛନ୍ତି?
ଇଣ୍ଡିଆର କିଏ ଅଛନ୍ତି? ଏଠିକି ଆସିଛନ୍ତି ମୁକିମ ଭାଇ ମାର୍ଫତରେ ଆମେ ଆସିଛୁ।
ଖାଲି ମୁକିମ ଭାଇ ଆସିଛନ୍ତି, ଆଉ କେହି ନୁହେଁ?
ଆସିଛନ୍ତି ଅନ୍ୟ ଅନ୍ୟ ଲୋକମାନେ ଆସିଛନ୍ତି, ଅନ୍ୟ ଅନ୍ୟ କଂଗ୍ରେସ ପାର୍ଟିର ଲୋକ ସବୁ ଆସିଛନ୍ତି।
ମଲ୍ଲିକାର୍ଜୁନ ଖଡଗେ କିଏ? ମଲ୍ଲିକାର୍ଜୁନ ଖଡଗେ କିଏ
ତାକୁ ସବୁ ଆମେ କହିପାରିବୁ ନାହିଁ।
କହିପାରିବେନି?
ନାଇଁ।
ଆଜି ଖଡ଼ଗେଜୀ ଆମର ମାନ୍ୟବର AICC ସଭାପତିଙ୍କୁ ଆମେ ସ୍ୱାଗତମ କରିବା ପାଇଁ ବିଞ୍ଝାରପୁର କଂଗ୍ରେସରୁ ହଜାରରୁ ଅଧିକ କର୍ମୀ ଆମେ ଆସି ପହଞ୍ଚିଛୁ ଏଠାରେ।
କେତେ ପରିମାଣରେ ପ୍ରଭାବ ପଡିବ ଲାଗୁଛି?
ପ୍ରଭାବ ଅଲରେଡ଼ି ଆପଣମାନେ ଦେଖୁଥିବେ, ସାରା ଓଡ଼ିଶାରେ ଆଜି ବାଜୁଛି ବିଜେଡ଼ି ବିଜେପିର ଯେଉଁ ଅନୁକୂଳ ସମ୍ପର୍କ, ତା ସମସ୍ତେ ଜାଣିସାରିଛନ୍ତି। ତେଣୁ ତାର ପ୍ରଭାବ ଅଲରେଡ଼ି ମନସ୍ଥ କରିସାରିଲେଣି ଓଡ଼ିଶାବାସୀ। ନିଶ୍ଚିତ ଭାବରେ ବିକଳ୍ପ ଭାବେ ଓଡ଼ିଶାରେ ଏକମାତ୍ର ଦଳ ଯାହାକି କଂଗ୍ରେସ ଦଳ। କଂଗ୍ରେସ ଛଡ଼ା ବିକଳ୍ପ କୌଣସି ରାଜନୈତିକ ଦଳ ନାହିଁ।
ଖଡ଼ଗେଜୀ ଆସୁଛନ୍ତି, ତାଙ୍କ ସହିତ ଅଜୟ କୁମାର ବର୍ତ୍ତମାନ ଆସିକି ପହଞ୍ଚିଗଲେଣି।
ଆଜି ଆସୁଛନ୍ତି।
ସେଥିପାଇଁ ଲୋକମାନଙ୍କର ଯେଉଁ ମାନସିକତା ଥିଲା ଯେ କଂଗ୍ରେସ ନାହିଁ, ଆପଣମାନେ ଆଜି ପ୍ରମାଣ ପାଇଲେ ଯେ କଂଗ୍ରେସ ହେଲା ମୂଳ ମଞ୍ଜି ଓଡ଼ିଶାର, ଯାହାକି ଆଜି ଲୋକମାନେ କୋଟି କୋଟି ହଜାର ହଜାର ଲୋକମାନେ ସମାଗମ ହେଇଛନ୍ତି, ବୃଦ୍ଧା ବନିତା ସମସ୍ତେ ଏକତ୍ରିତ ହୋଇଛନ୍ତି। ଏଭଳି ଭାବରେ ଯେଉଁ ପରିବର୍ତ୍ତନ ସମାବେଶ ଚାଲିଛି, ନିହାତି ଭାବରେ ଆସନ୍ତାକାଲିକି ସରକାର କଂଗ୍ରେସ ସରକାର ଆସିବ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ।
ଆମେ ଆଣିଛୁ ଆମର ପ୍ରଭାରୀ ମହୋଦୟ ଅଜୟ ସିଂ ଏବଂ ଆପଣଙ୍କର ଖଡ଼ଗେଜୀଙ୍କ ପାଇଁ।
କେତେ ସମୟ ଲାଗିଥିଲା ମାଳ ଗୁନ୍ଥିବା ପାଇଁ? କେବେଠୁ ପ୍ରିପାରେସନ?
କାଲି ରାତିରେ ଆମେ ଅର୍ଡ଼ର ଦେଲୁ ଆପଣଙ୍କର ପ୍ରେସ୍ ଛକରେ, କଟକ ପ୍ରେସ୍ ଛକରେ। ସେ ରାତି ସାରା ଲିକି ଭାଇ ଲଗେଇଛନ୍ତି, 10ଟା ରାତିରେ ଅର୍ଡ଼ର ଦେଇଥିଲୁ।
ଆଜିର କାର୍ଯ୍ୟକ୍ରମ ହେଉଛି ଓଡ଼ିଶାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ସେ ଭ୍ରଷ୍ଟାଚାର ବାବଦରେ ଆଜି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ଆସୁଛନ୍ତି। ସେ ସମ୍ପର୍କରେ ଓଡ଼ିଶା ସଚେତନ କରାଇବେ। ଆଗାମୀ ଦିନରେ କାର୍ଯ୍ୟକ୍ରମ ଓଡ଼ିଶାରେ କିଭଳି ସରକାର କରିବ, ସେ ସରକାର ହେବ, ସେ ବାବଦରେ ଆଜି କର୍ମୀମାନଙ୍କୁ ଉଦ୍ବୋଧନ ଦେବେ।
ନିଶ୍ଚିତ ଭାବରେ ବର୍ତ୍ତମାନ କଂଗ୍ରେସ ଯେଉଁ ମୁଭମେଣ୍ଟରେ ଅଛି, ଯେଉଁ ଓଡ଼ିଶା ବଞ୍ଚାଅ ସମାବେଶ ଆଜି ହେଉଛି, ୟାର ଲକ୍ଷ୍ୟ ହେଉଛି ଏ ରାଜ୍ୟର ଯେଉଁ ବିଜେଡ଼ି ସରକାର ଏବଂ କେନ୍ଦ୍ରର ବିଜେପି ସରକାର ଉଭୟଙ୍କ ବିରୁଦ୍ଧରେ ଆଜି ଲଢ଼େଇ ପାଇଁ ଆହ୍ୱାନ ଦିଆଯାଇଥିଲା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ। ତାର ଅନୁରୂପ ବର୍ତ୍ତମାନ ଆଜି ଆସିକି ମଲ୍ଲିକାର୍ଜୁନ ଖଡ଼ଗେ ଏଠି ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି କଂଗ୍ରେସର ଉତ୍ସାହ ଉଦ୍ଦୀପନା, ଯେଉଁମାନେ ଗାଁ ସ୍ତରରେ ଅଛନ୍ତି, ଟାଉନରେ ଅଛନ୍ତି, କୃଷକ, ଯୁବକ, ଛାତ୍ର, ମହିଳା ସମସ୍ତେ ଆଜି ଏକଜୁଟ ହେଇକି ଆସିଛନ୍ତି, ସମାବେଶ ଯୋଗ ଦେଇଛନ୍ତି। ୟାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
2024ର ଶୀତରେ ବିଜେଡି ନରମ ଥିବାବେଳେ କଂଗ୍ରେସର ଗରମରେ ଉଠୁଛି ପଡୁଛି ଭୁବନେଶ୍ୱରର ଲୟର PMG। ଯେଭଳି ଭାବରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଆମେ କଂଗ୍ରେସ କର୍ମୀଙ୍କ ସହିତ କଥା ହେଉଥିଲୁ ଏବଂ ସାଧାରଣ ଜନତାମାନଙ୍କ ସହିତ କଥା ହେଉଥିଲୁ, ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ଏବେ ଦେଖିବାକୁ ବାକି ରହିଲା ଓଡ଼ିଶାର ଘରେ ଘରେ ପୁଣି ଶଙ୍ଖ ବାଜିବ ନା ବିଜେଡିକୁ ହଟାଇ କଂଗ୍ରେସ ବାଜି ମାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନା ସେନାପତି, ଦିନାଙ୍ଗ ଟିଭି।